ବଂଶୁ, ଯା ହୋଲି ଖେଳିବୁ ଯା। ତୋ ଶାଶୁ ଘର ଏଇଟା ପ୍ରଥମ ହୋଲି, ଯା ଏନ୍ଜୟ କର।
ନାଇଁ ଅଂଶୁ, କିଛି ବି ଦରକାର ନାହିଁ, ମୁଁ ସବୁ କିଛି ମ୍ୟାନେଜ କରିନେବି, ତୁ ଯା।
ବଂଶୁ ଅରଫ ବଂଶିକା ସମ୍ଭବ ସିଂଦେଓ, ଆଜି ହୋଲି ପାର୍ଟି ଆରେଞ୍ଜ କରି ତୁ ସମସ୍ତଙ୍କ ମନକୁ ଆଉ ଏ ମାହୋଲକୁ ଖୁସିର ରଙ୍ଗରେ ଭରିଦେବୁ ବୋଲି ଭାବିଥିଲୁ ନା? ଏବେ ଦେଖ ତୋ ରଙ୍ଗ ମୁଁ କେମିତି ଉତାରୁଛି। ଆରେ ଏପଟେ ସମସ୍ତେ ଆସ, ଏଠି ହଉଛୁ ସରବତରେ ଯୋଉ ମଜା ସେଠି ମିଳିବନି, ଜଲ୍ଦି ଆସ ଏପଟେ।
ବଂଶୁ, ତମେ ସକାଳୁ ବହୁତ କାମ କଲଣି, ଟାୟାର୍ଡ ହେଇଯିବଣି। ତମେ ଗୋଟେ କାମ କର, ତମେ ଟିକେ ଦହି ପାଣି ପିଇଦେଲ, ଭଲ ଲାଗିବ। ଆରେ ପିଅ।
ମୋ କଥାଟା ଟିକେ ଶୁଣ। ଆରେ
Very good.
Usha, ଏମାନେ ଏମିତି ଏତେ ଜୋରେ ହସୁଛନ୍ତି କଣ ପାଇଁ?
ହଁ ଦିଦି, ମୁଁ ବି ତ ବୁଝିପାରୁନି ଏମାନେ ସମସ୍ତେ ଏମିତି ହସୁଛନ୍ତି କଣ ପାଇଁ।
ଉଷା, ଏବେ ତାହେଲେ ଆମେ ଯାଉଛୁ।
ନାଇଁ ଦିଦି, ଆପଣ ସମସ୍ତେ ଖାଇକି ଯିବେ।
ହ୍ୟାଲୋ ଜେଜେମା, ହାଏ ଶାଶୁମା।
ହ୍ୟାଲୋ ଜେଜେମା, ଏ ମୋ ଜେଜେମା ଆଉ ଶାଶୁମା, ତମକୁ ବି ମୁଁ ପଚାରୁଛି, ମତେ ନେଇକି ତମମାନଙ୍କ ପ୍ରୋବ୍ଲେମ କଣ? କଣ ପାଇଁ ମୋ ଉପରେ ସବୁବେଳେ ରାଗୁଛ? ମୁଁ କଣ କରିଛି? ଦେଖନ୍ତୁ, ଆଜି ସତ କୁହନ୍ତୁ, ଆଜି ତମେ ଦି ଜଣ ଯେମିତି ବି ହଉ ମତେ ସତ ହିଁ କହିବ। କୁହ କୁହ, ସତ କୁହ।
ଛି ବଂଶୁ, ତୁ ନିଶା ଖାଇଛୁ? ହଁ,
ବଂଶୁ, ବଂଶୁ,
ନାଇଁ, ଛାଡ଼ ମତେ, ଛାଡ଼ କହିଲା।
ଆରେ ବଂଶୁ,
ମୁଁ ଏବେ ଶାଶୁମାଙ୍କ ସହିତ କଥା। ଶାଶୁମା, ମୁଁ ଜାଣିଛି ଯେ ଆପଣ ମତେ ଘୃଣା କରନ୍ତି, ବହୁତ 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 ଘୃଣା କରନ୍ତି। କଣ ମୁଁ ଠିକ କହିଲି ନା? ଆପଣ ସତ କହିଲେ, ସବୁବେଳେ ମୋ ଉପରେ ଏତେ କଣ ପାଇଁ ରାଗୁଛନ୍ତି?
ବଂଶୁ, ବଂଶୁ,
ଛାଡ଼, ମତେ ନେଇକି ଆପଣଙ୍କ ପ୍ରୋବ୍ଲେମଟା କଣ? ହଁ, ମୁଁ ଟିକେ ଭାବେ। ହଁ, କଣ ପାଇଁ?
ଏବେ ଯେ ମଜା ଆସିବ। ମୋ ଜାଲରେ ଫସିଗଲା ବଂଶୁ। ମତେ ବେଦୀରୁ ଉଠେଇ ନିଜେ ସମ୍ଭବକୁ ବାହା ହେଇଥିଲା ନା, ମୋ ହକ୍ ମୋଠୁ ଛଡ଼େଇ ନେଇ ସେ କେତେ ବଡ଼ ଭୁଲ କରିଥିଲା ଏଇଥର ବୁଝିବ। ବୁଦ୍ଧି ଶିଖିବୁ ବଂଶୁ, ଆଜି ତୁ ଠିକ୍ ବୁଦ୍ଧି ଶିଖିବୁ। ତୋର ତ ଆଜି ବ୍ୟାଣ୍ଡ ବାଜିବ। ଆଇମ୍ ସିଓର ମୁଁ ସେତେବେଳେ ସେଇଟାକୁ ଏନ୍ଜୟ କରିବି।
ହଁ, ମନେ ପଡ଼ିଲା। ଆପଣ ଭାବୁଛନ୍ତି ନା ମୁଁ ଗୋଟେ ରୋଗିଣା ଝିଅ, ମୋର ରୋଗ ଅଛି? Right. ହେଲେ ଶାଶୁ ମା, this is wrong.
ବଂଶୁ,
ଛାଡ଼, ଆପଣ ଯୋଉଟା ଭାବୁଛନ୍ତି ସେଇଟା ରାଇଟ୍ ନୁହଁ। ମୋର କିଛି ବି ରୋଗ ନାହିଁ, ମୋର କିଛି ରୋଗ ନାହିଁ, କିଛି ହେଇନି ମୋର। ମୁଁ ସତ କହୁଛି। କଣ କହୁଛି?
ସତ।
କିଛି ହେଇନି, କିଛି ହେଇନି ମୋର, ମୁଁ ପୁରାପୁରି ଠିକ ଅଛି।
ବଂଶୁ, ବଂଶୁ, ମାମାକୁ ହଇରାଣ କରନି, ଚାଲ।
ନାଇଁ, ମୋର କିଛି ବି ରୋଗ ନାହିଁ। ଶୁଣିଲେ ନା ଶାଶୁମା, ମୋର କିଛି ରୋଗ ନାହିଁ। ଜାଣିଛନ୍ତି ପ୍ରକୃତରେ ରୋଗିଣା ଝିଅଟା କିଏ? ପ୍ରକୃତରେ ଲିକୁମୟା କାହାର ଅଛି?
ବଂଶୁ ତ ବୋଧେ ନିଶାରେ ସତଟା ସମସ୍ତଙ୍କୁ କହିଦେବ।
ସିଏ ହେଲା।
ଚୁପ୍ କର ବଂଶୁ, କି ନାଟକ ଆରମ୍ଭ କରୁଛୁ? ଏଇଟା ତୋ ଶାଶୁ ଘର, ଏଠି ଏମିତି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ବଂଶୁ, ବଂଶୁ, ଚୁପ୍ ହେଇଯା।
ବଂଶୁ, ଚୁପ୍ କର, ଚୁପ୍ କର ସବୁ।
ଆପଣମାନେ ତ କହିନଥିଲେ ଏ ଝିଅର ପିଇବାର ବି ବଦ ଅଭ୍ୟାସ ଅଛି ବୋଲି।
ବଂଶୁ,
ବଡ ମା, ତମେ ଭୁଲ କଥା କହୁଛ। ଭାଉଜ ପିଇ ନାହାନ୍ତି, ମାନେ ପିଇଛନ୍ତି, ତମେ ଯାହା ଭାବୁଛ ସେୟା ପିଇ ନାହାନ୍ତି।
ଏ ଚୁପ୍ କର। ସବୁ ଜାଣିଲା ଭଳିଆ କଥା କହୁଛି, ପକେଇବି ତ ଗୋଟେ ଚାପଡ଼। ମୁଁ ଜାଣିଛି ତମେ ସମସ୍ତେ ମିଶିକି କି ପ୍ଲାନ୍ କରିଛ, ସେଇଟା ମୁଁ ଭଲ ଭାବରେ ଜାଣିଛି।
କାଇଁ ପାଟି କାଇଁ କରୁଛ? କଣ ହେଇଛି? ବଂଶୁ କଣ ଏଠି ଏକା ପିଇଛି? ଆମେ ସମସ୍ତେ ପିଇଛୁ ପରା।
ସେଇଟା ଖାଲି ସରବତ ପିଇଛୁ, ଆଉ କିଛି ନୁହଁ। ତମେ କାହିଁ ପାଟି କରୁଛ ତା ଉପରେ?
ଏଇଟା କଣ? ଏଇଟା ଏଇଠି ପଡିଥିଲା।
ଆରେ ଦେଖି ଦେଖି, ଆରେ ଏଇଟା ତ ଭାଙ୍ଗ ଭାଙ୍ଗ ବାସୁଛି। ହଁ, ଭାଙ୍ଗ। ତାମାନେ ତମେ ସମସ୍ତେ ଭାଙ୍ଗ ପଣା ପିଇ ଦେଇଛ?
ଜୟ ଶ୍ରୀ ଶମ୍ଭୁ ହର ହର
ଏ ଚୁପ୍ କର, ଚୁପ୍ କର।
ମହାଦେବ।
ଭାଙ୍ଗ ପିଇ ଦେଇକି ଏମିତି ହଉଛ?
ବଂଶୁ, ତୁ ଏ କଣ କଲୁ? ସରବତରେ ଭାଙ୍ଗ ମିଶେଇଥିଲୁ? ସତ କହ ବଂଶୁ, ସରବତରେ ଭାଙ୍ଗ ମିଶେଇଥିଲୁ ନା?
ଏଇ ସମ୍ଭବ, ଯାଅ ଯାଅ, ସମସ୍ତେ ଘରକୁ ଯାଅ ଯାଅ।
କରିବା, କିନ୍ତୁ ସେଇଟା ହୋଟେଲରେ ନୁହଁ, ଫୁଡ୍ ଟ୍ରକ୍ରେ।
ଆମେ ତାହେଲେ କ'ଣ ଟ୍ରକ୍ ଚଲେଇବା?
ନାଇଁ ମାଉସୀ, ଟ୍ରକ୍ ଚଲେଇବାନି। ତମର ମନେ ଅଛି ଯେତେବେଳେ ଆମ ହୋଟେଲ ବନ୍ଦ ହେଇଯାଇଥିଲା ଆଉ ଆମେ ସମସ୍ତେ ମିଶିକି ଠେଲା ଗାଡ଼ିରେ ଖାଇବା ବିକ୍ରି କରୁଥିଲେ, ସେତେବେଳେ ବିଷ୍ଣୁ ମାକୁ ଆଣି ଗୋଟେ ଫୁଡ୍ ଟ୍ରକ୍ ଗିଫ୍ଟ କରିଥିଲେ।
ହଁ ଯେ, ଆଜିକାଲି ଏମିତି କିଛି ଲୋକ ବ୍ୟବସାୟ କରିବା ମୁଁ ଶୁଣିଛି। ଆଉ ତୁ ଯୋଉଟା ଚିନ୍ତା କରୁଛୁ ସେଇଟା ମନ୍ଦ ନୁହେଁ। ହେଲେ ପ୍ରିୟା, କେତେ ଟଙ୍କା ଖର୍ଚ୍ଚ ହବ?
ସେଥିପାଇଁ ହାରାହାରି।
ସେ ଅଲକ୍ଷଣୀ କାହିଁ ଏମିତି କରୁଛି କେଜାଣି? ଆମର ମା ନିଜ ସବୁ କିଛି ତଳେ ପକେଇଦେଲା।
ଓହୋ ଭବାନୀ, ବଂଶୁକୁ ଦୋଷ ଦେବା ପୂର୍ବରୁ ଥରେ ଟିକେ ଭାବ, ସେ ଏମିତି କାମ କେବେ କରିଥିବ?
କଣ କହିଲ? ଆରେ ସିଏ କଣ କରିଛି ତମ ପରା ନିଜ ଆଖିରେ ଦେଖିଲ? ହଁ, ନିଜେ ତ ଭାଙ୍ଗ ପିଇଲା ପିଲା, ତା ସାଙ୍ଗରେ ସରବତରେ ଭାଙ୍ଗ ମିଶେଇକି ସମସ୍ତଙ୍କୁ ପିଆଇଦେଲା। ଆଉ ଏତେ ସବୁ କଥା ହେଲା ପରେ ଆମେ ଲୋକମାନଙ୍କୁ କଣ ମୁହଁ ଦେଖେଇବା? ମୁଁ ଜାଣିଥିଲି ସେ ଏମିତି କିଛି ଗୋଟେ ହରକତ କରିବ, ଆଉ ସେଇଥିପାଇଁ ମୁଁ ତମକୁ ମନା କରୁଥିଲି ଯେ ମୁଁ ସେଠିକି ଯିବିନି। ତମେ କେବଳ ବାଧ୍ୟ କଲ ବୋଲି ମୁଁ ଗଲି। ମୁଁ ଗୋଟେ କଥା ବୁଝିପାରୁନି, ଏମିତି ସବୁ କାମ କରିକି ସେ ତାକୁ କଣ ଖୁସି ମିଳୁଛି?
ବାବା, କଣ ହେଇଛି?
କିଛି ନାହିଁ ରେ ମା। ଆରେ ବଂଶୁ ହୋଲି ପର୍ବ ପାଇଁ ସମସ୍ତଙ୍କ ପାଇଁ ସରବତ ବନଉଥିଲା, ଆଉ ସେଥିରେ କିଏ କେଜାଣି ଭାଙ୍ଗ ମିଶେଇ ଦେଇଥିଲା, ଆଉ ସେ ଭାଙ୍ଗ ମିଶା ସରବତ ସେଠି ଥିବା ସମସ୍ତେ ପିଇଲେ। ବଂଶୁ ବି ହୁଏତ ସେ ସରବତ ପିଇ ଦେଇଥିଲା।
କଣ କହିଲ? ତମେ ଏମିତି ବୁଲେଇ ବାଲେଇକି ତାକୁ କଣ କହୁଛ? ତମେ ସତ କଥାଟା କଣ ତାକୁ କହୁନ? ମୁଁ କହୁଛି ଶୁଣ, ସିଂଦେଓ ଫ୍ୟାମିଲିରେ କେବେ ବି ହୋଲି ମନା ଯାଏନି, କିନ୍ତୁ ଏଇଥରକ ହୋଲି ଖେଳା ହେଲା ବଂଶୁ ଯୋଗୁ। ସବୁ ଆରେଞ୍ଜମେଣ୍ଟ ହୋଲି ପାଇଁ ବଂଶୁ କରିଥିଲା, ସରବତ ବି ସେଇ ତିଆରି କରିଥିଲା, ତ ଅବଭିୟସଲି ସରବତରେ ଭାଙ୍ଗଟା ବି ସେ ମିଶେଇଥିଲା। ନିଜେ ତ ଭାଙ୍ଗ ପିଇଲା ପିଇଲା, ତା ସାଙ୍ଗରେ ସମସ୍ତଙ୍କୁ ଭାଙ୍ଗ ପିଆଇକି ନାଚିଲା, ମୋ ସାଙ୍ଗେ ଅଭଦ୍ରାମି କଲା, ତା ଶାଶୁ ସାଙ୍ଗେ ଅଭଦ୍ରାମି କଲା। ସମସ୍ତଙ୍କ ଆଗରେ ଆମ ଇଜ୍ଜତ ମହତ ମାନ ସବୁ କିଛି ମାଟିରେ ମିଶେଇଦେଲା। ଗୋଟେ କଥା ମତେ କହିଲୁ ପ୍ରିୟା, ମୁଁ ବୁଝିପାରୁନି ତମେ ମା ଝିଅ ଯାକ ସବୁବେଳେ ଏମିତି କାହିଁକି କରୁଛ ଯୋଉଥିରେ ଆମ ନାକ କଟିକି ତଳେ ପଡୁଛି।
ଆପଣ ଯାହା ବି ସବୁ କହୁଛନ୍ତି ସେ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି। ମୋ ବଂଶୁ ସେମିତି କେବେ ବି କରିନଥିବ। ବରଂ ମୁଁ ତ କହିବି ତାକୁ ବଦନାମ କରିବା ପାଇଁ ତା ବିରୁଦ୍ଧରେ ନିଶ୍ଚୟ କିଏ କିଛି ଗୋଟେ ଷଡ଼ଯନ୍ତ୍ର କରିଥିବ।
ବା ବା ବା, ବଢିଆ।
ଆମେ ସେଠି ଯାହା ସବୁ ଦେଖିକି ଆସିଲୁ ସେସବୁ ମିଛ ହେଇଗଲା। ତୁ ଏଠି ବସି ବସି ଭାବି ଭାବି ଯାହା ଭାବିଦେଲୁ ସେଟା ସବୁ ଠିକ ହେଇଗଲା। ଗୋଟେ କଥା ମୋର ଶୁଣି ରଖ ପ୍ରିୟା, ତୋ ଝିଅ ବଂଶୁ ସେ ଘରେ ଯୋଉ ସବୁ ହରକତ କରୁଛି, ମତେ ଲାଗୁନି ସମ୍ଭବ ଆଉ ତା ଫ୍ୟାମିଲି ମେମ୍ବର୍ସ ତାକୁ ସେଠି ବେଶୀ ଦିନ ଟଲରେଟ୍ କରିବେ। ଏମିତି ଗୋଟେ ଦିନ ଆସିବ ସେ ତଡ଼ା ଖାଇକି ସେ ଘରୁ ଆସିବ। ତୁ ଗୋଟେ କାମ କର ପ୍ରିୟା, ଏବେଠୁ ତାର ଡିଭୋର୍ସ ପେପର ତୁ ରେଡି କରିକି ରଖ।
ଭବାନୀ, ତମ ମୁହଁକୁ ଲଗାମ ଦିଅ, ତମ ମନକୁ ଯାହା ଆସୁଛି ସେୟା କହିଯାଅନି। ଆରେ ନିଜ ନାତୁଣୀ ପ୍ରତି ତମର ଭଲ ପାଇବା ରହିବା ଦରକାର ଥିଲା, କିନ୍ତୁ ତମର କଥାବାର୍ତ୍ତାରୁ ଜଣା ପଡୁଛି ତା ପ୍ରତି ତମର ଟିକେ ବି ଭଲ ପାଇବା ନାହିଁ। ତାର ଅମଙ୍ଗଳ ହେଲା ଭଳି ଏମିତି କଥା ତମ ପାଟିରୁ କେମିତି ବାହାରିଲା?
ମୋ ଉପରେ ଚିଲ୍ଲାଉନି। ବଂଶୁର ରଙ୍ଗଢଙ୍ଗ ଦେଖିକି ମତେ ଯାହା ଲାଗିଲା ମୁଁ ସେଇଆ କହିଲି। ଆଉ ଦେଖିବ ମୁଁ ଯାହା କହୁଛି ସେଇଟା ନିଶ୍ଚୟ ହବ। ସେଇଥିପାଇଁ ଏବେ ତମମାନେ ସବୁ ପ୍ରସ୍ତୁତ ହେଇକି ରୁହ। ଇଏ ତ କିଛି ନୁହେଁ, ଇଏ ଆରମ୍ଭ ମାତ୍ର। ଆଗକୁ ଦେଖ କଣ କଣ ସବୁ ହଉଛି, ସେଥିପାଇଁ ପୁରା ରେଡି ହେଇକି ରୁହ।
ସମ୍ଭବ ସାର୍, ସମ୍ଭବ ସାର୍ କାହାନ୍ତି? ଓ ମା, ଏତେ ସକାଳୁ କୁଆଡ଼େ ଚାଲିଗଲେ ଯେ? ଇଏ କଣ, ଆସିକି 9ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ରୁମରେ ଶୋଇଛି। ପ୍ରଭୁ, ଘର ଲୋକ ସମସ୍ତେ ମୋ ବିଷୟରେ କଣ ଭାବୁଥିବେ? ଆଉ ମୁଁ ବି ଏବେ ତଳକୁ ଯାଇକି କାହାକୁ କଣ ଉତ୍ତର ଦେବି? ଓ ଭଗବାନ, ମୁଣ୍ଡ ଭାରି ଭାରି କାହିଁକି ଲାଗୁଛି? କଣ ହେଇଥିଲା କି? ନାଇଁ, କିଛି ବି ମନେ ପଡୁନି, ନ ମନେ ପଡୁ। ଏନିୱେଜ, ଯାହା ବି ହେଇଥାଉ, ମତେ ବି ଯାଇ ଦେଖିବାକୁ ପଡିବ ଇଏ ଘରେ ଅଛନ୍ତି ନା କଲେଜ ପଳେଇଲେଣି। ହଁ।
ସମ୍ଭବ, ଜଳଖିଆ ହେଇଗଲାଣି, ଖାଇଦେଇକି ଯିବୁ ରହ।
ହଉ ମାମା, ମୁଁ କଲେଜ କ୍ୟାଣ୍ଟିନରେ ଖାଇଦେବି।
କ'ଣ ପାଇଁ? ହଁ, କହୁଛି ବା ଖାଇବା ହେଇସାରିଲାଣି, ଖାଇଦେଇ ଯିବୁ। ମୁଁ ବୁଝିପାରୁନି ସମ୍ଭବ, ତୋର ଆଜିକାଲି ହେଇଛି କ'ଣ? ତୁ କାହିଁ ଏମିତି ହଉଛୁ? କ'ଣ ହେଇଛି ତୋର କହିଲୁ? ସମ୍ଭବ, ସମ୍ଭବ, କ'ଣ ମହାରାଣୀ ଆସିଗଲ? ନିଦ ଭାଙ୍ଗିଲା? କାଲିର ନିଶା ଅଛି ନା ଉତରିଗଲାଣି? ଘରେ ହୋଲି ମନେଇବାର ଆଇଡ଼ିଆଟା ତୋର ଥିଲା ନା, ତେଣୁ ସରବତରେ ଭାଙ୍ଗ ମିଶେଇ ସମସ୍ତଙ୍କୁ ପିଏଇବାର ଆଇଡ଼ିଆଟା ବି ନିଶ୍ଚୟ ତୋର ହିଁ ଥିବ। ସମସ୍ତଙ୍କ ଆଗରେ ଘର ଲୋକଙ୍କ ଇଜ୍ଜତକୁ ଏମିତି ମାଟିରେ ମିଶେଇ ଦେଇ ତୋତେ ମିଳିଲା କ'ଣ?
ଉଷା ଥାଉ, ସେସବୁ ଆଲୋଚନା କରି କଥା ଆଉ ଆଗକୁ ବଢ଼ାଅନି।
ମା, ଅଲରେଡି ସବୁ ବଢି ସାରିଲାଣି କଥା, ଆଉ କିଛି ବାକି ନାହିଁ। ଆସିବାର 4ଟା ଦିନ ହେଇନି, କିନ୍ତୁ ତାର ଅସଲ ରୂପ ସମସ୍ତଙ୍କ ଆଗରେ ଦେଖେଇ ସାରିଲାଣି ସେ। ଏ ଶୁଣ, ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ଏ ଘରର ସବୁ ନୀତି ନିୟମ ଆଇନ କାନୁନକୁ ତତେ ମାନିବାକୁ ପଡ଼ିବ, ନହେଲେ।
ମାମା, ଆପଣ କଣ ସବୁ କହିଯାଉଛନ୍ତି ମୁଁ ସତରେ କିଛି ବି ବୁଝିପାରୁନି। କି କୋଉ ବିଷୟରେ କହୁଛନ୍ତି ସେସବୁ ବି ମୁଁ ଜାଣିନି।
କିନ୍ତୁ ବଂଶୁ,
ସେ
ଭାଙ୍ଗ ମାନେ ସରବତ ତୁ ବନେଇଥିଲୁ ନା ମା? ଆଉ ସେ ସରବତ ତୁ ସମସ୍ତଙ୍କୁ ଦେଇଥିଲୁ, ଯୋଉଟାକି କାଲି ସମସ୍ତେ ପିଇକି ହସି ହସି ବେଦମ ହେଇଥିଲେ। ଆଉ କାଲି ରିୟାନ ଯୋଉ ସାଙ୍ଗମାନେ ଆସିଥିଲେ, କାଲି ସେମାନେ ବି ସରବତ ପିଇଥିଲେ। ସେମାନେ ବି କାଲି ଏଠୁ ଯିବା ପରଠୁ ଭାଙ୍ଗ ନିଶାରେ ଖାଲି ହସୁଥିଲେ। ଅଳ୍ପ ବୟସ ପିଲାମାନଙ୍କୁ ଆମେ କେମିତି ନିଶା ଦେଇପାରିଲୁ, ସେମାନେ ଏକଥା କହିକି ଆମ ଉପରେ ବହୁତ ବିରକ୍ତ ହଉଥିଲେ।
ଖୁଡ଼ି, ମାମା, ଜେଜେମା, ମୁଁ ସତ କହୁଛି, ଭାଙ୍ଗ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ଖାଲି ସାଧା ସରବତ ବନେଇଥିଲି।
ହଉ ଛାଡ଼, କାଲି କିନ୍ତୁ ଯାହା ହେଇଛି କିଛି ଠିକ୍ ହେଇନି। ଆଗକୁ ଯେମିତି ଏଭଳି ନ ହୁଏ ସେଥିପାଇଁ ସମସ୍ତେ ଧ୍ୟାନ ଦେବ, ସମସ୍ତେ।
ହଁ, ଯଦି ସେମିତି ନ ହୁଏ ତାହେଲେ ତୋର ସବୁ ଜିନିଷପତ୍ର ପ୍ୟାକ୍ କରି ଏ ଘର ଛାଡ଼ି ଚାଲିଯିବୁ, ଆଉ କେବେ ବି ଘର ଦ୍ୱାର ମାଡ଼ିବୁନି କହୁଛି।
ସେ ଠିଆ ହେଇଛନ୍ତି ଦେଖ, ଯେମିତି ପୁରା ଇନୋସେଣ୍ଟ, କିଛି ଜାଣିନାହାନ୍ତି। ଯାହା କୁହ ଅଂଶୁ, ସତରେ ସେ ବହୁତ ଚାଲାକ। ସେଥିପାଇଁ ଏମିତି ଦେଖେଇ ହେଉଛନ୍ତି ଯେମିତି ସରଳ ନିରୀହ, ମାଛିକୁ ମ ବୋଲି କୁହନ୍ତିନି।
ମୋ ପ୍ଲାନ୍ ତ ବହୁତ ସୁନ୍ଦର ଭାବରେ ସକ୍ସେସଫୁଲ ହେଲା। ଏବେ ତୁ କ'ଣ କରିବୁ ତୁ ବଂଶୁ?